ନବଗ୍ରହ ମନ୍ଦିରର 20ତମ ପ୍ରତିଷ୍ଠା ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରଠାରେ ଅବସ୍ଥିତ ନବଗ୍ରହ ମନ୍ଦିରର 20ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଅଛି। ଓଳାଭର ବଣିକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ବିଶ୍ୱ କଲ୍ୟାଣ ନିମନ୍ତେ ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ଏଠାରେ ଅନୁଷ୍ଠିତ ହେଉଛି।
କରନ୍ତୁ।
ମୋ ନାଁ ଦୀପକ କୁମାର। ମୁଁ ଏ ଆମ ଅନୁଷ୍ଠାନରେ ଯଜ୍ଞକର୍ତ୍ତା ହେଇଛି। ଆମ ଏ ଅନୁଷ୍ଠାନ 20 ବର୍ଷ ହେଲାଣି ଯଜ୍ଞ ଚାଲି ଆସିଛି। ବିଗତ 2006ରୁ ଆମ ନବଗ୍ରହ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେବେଠାରୁ ବହୁତ ବାଧାବିଘ୍ନ, ବହୁତ ପ୍ରତିଘାତ ଭିତରେ, ମାନେ କିଛି ମାନେ ଲୋକଙ୍କ ବିଷୟ ବାବା ହେଲେ ସୁନାଗର, ଏମିତି କିଛି ଲୋକଙ୍କର ଯଥେଷ୍ଟ ମାନେ ପ୍ରଚୁର ପ୍ରଚେଷ୍ଟାରେ, ବଣିକ ସଂଘର ଅନୁମୋଦନ ମାନେ ତାଙ୍କର ଇଏ କର୍ମେ ବର୍ତ୍ତମାନ 20 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠାନ ଚାଲି ଆସିଛି। ଏବଂ ଏଇ ଅଞ୍ଚଳର ଲୋକମାନଙ୍କର ବହୁତ ଆଶୀର୍ବାଦ, ବହୁତ ତାଙ୍କର ସଦିଚ୍ଛା ରହିଥିବାରୁ ଏ ଅନୁଷ୍ଠାନ 20 ବର୍ଷ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଏଇ ରକମ ଚାଲିବ। ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଏ ଅଞ୍ଚଳ ଜନସାଧାରଣ ଆଶୀର୍ବାଦ ଅଛି, ନବଗ୍ରହ ପ୍ରଭୁଙ୍କର ଆମ ଉପରେ ଆଶୀର୍ବାଦ ଅଛି।
କରନ୍ତୁ।
ମୁଁ ଶ୍ରୀ ନିଗମାନନ୍ଦ ଦାସ, ଏ ନବଗ୍ରହ ମନ୍ଦିର କମିଟିରେ ଜଣେ ସଭ୍ୟ। ଯାହା ହଉ, ଆଜକୁ 2006 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଏ ବଜାରର ସମସ୍ତ ଦୋକାନୀ ଭାଇ ଏବଂ କିଛି ଆଗଧାଡ଼ିର କର୍ମକର୍ତ୍ତା ଏ ମନ୍ଦିରରେ ଠାକୁର ସ୍ଥାପନ ହେବାଠୁ ଏପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି। ପ୍ରତି ଏ ବର୍ଷ ଭଳି ପ୍ରତିବର୍ଷ ଧୁମଧାମରେ ଠାକୁରଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ ଏବଂ 3 ଦିନ ଧରି, ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ ଏବଂ ଏ ଠାକୁରଙ୍କର ମହିମା ବହୁତ ଅଧିକ। ଆମ ଏରିଆରୁ କ'ଣ, ଆମ ଏରିଆ ବାହାରୁ ମଧ୍ୟ ବହୁତ ଲୋକ ମାନସିକ ପୂରଣ କରିବା ପାଇଁ ଏ ମନ୍ଦିରକୁ ଆସନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ହୁଏ, ଯାହାଫଳରେ କି ଇଏ ଠାକୁରଙ୍କର, ଏ ନବଗ୍ରହଙ୍କର ନାଁ ସାରା ଆମ କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ମଧ୍ୟ ପ୍ରତିଷ୍ଠିତ ହୋଇଅଛି। ଆଜକୁ ଦୀର୍ଘ 20 ବର୍ଷର ଇଏ ଯେଉଁମାନେ ଏହାର ଦାୟିତ୍ୱ ନେଇ ଏ କାମ ସବୁ ତୁଲାଇ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ରଞ୍ଜନ ବାରିକ, ସୁନାକର ସାହୁ ଏବଂ ଆଉ ଅନ୍ୟମାନେ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଯାହା ହେଉ, ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏ ମନ୍ଦିରର ପ୍ରଥମରୁ ଏପର୍ଯ୍ୟନ୍ତ ପୂଜକ ଆମର ଗୋପାଳ ନନା ଅଛନ୍ତି। ସେ ମଧ୍ୟ ବହୁ ନିଷ୍ଠାର ସହ ଚେଷ୍ଟା ବଳରେ ଏ ମନ୍ଦିର ଆଜି ଆଗକୁ ଯାଇଛି ଏବଂ ଏ ବର୍ଷ ଏ ଯଜ୍ଞ ଉତ୍ସବରେ ବା ଏ ଯଜ୍ଞ କାର୍ଯ୍ୟକ୍ରମରେ ଯାହାର ଭାଗ୍ୟରେ ଥିବ, ଏ ଯଜ୍ଞରେ ସେମାନେ ବସିପାରିଛନ୍ତି। ପ୍ରଥମତଃ ହେଲେ ଅମର କୁମାର ପାଲ, ଅସିତ କୁମାର ବେହୁରା ଆଉ ଅନ୍ୟମାନେ ଏ ଯଜ୍ଞରେ ବସି ଠାକୁରଙ୍କର ମାନେ ଯଜ୍ଞ କାର୍ଯ୍ୟକ୍ରମକୁ ଆଗେଇ ନେବା ସଙ୍ଗେ ସଙ୍ଗେ ଆମ ଏରିଆରେ ଏ ଯଜ୍ଞ ହେବା ଫଳରେ ଲୋକମାନଙ୍କର ମନରେ ଗୋଟେ ଧାର୍ମିକ ମନୋଭାବ ସୃଷ୍ଟି ହେଇଛି ଏବଂ ଆମ ଏରିଆରୁ ବହୁ ପ୍ରକାରର ରୋଗ, ବିଭିନ୍ନ ପ୍ରକାରର ମାନସିକ ଦୁଶ୍ଚିନ୍ତା ମଧ୍ୟ ଆମ ଅଞ୍ଚଳବାସୀଙ୍କର ଦୂର ହେଇଛି ଏବଂ ବଜାରର ମଧ୍ୟ ଉନ୍ନତି ହେଉଛି।
ଭାଗ୍ୟବତୀ ସାହୁ, ବଳରାମପୁର ଗ୍ରାମ ପଞ୍ଚାୟତର ମୁଁ ଜଣେ।
ମା, କ'ଣ କହିବେ ଯଜ୍ଞ ବିଷୟରେ, କ'ଣ କହିବେ?
ଯଜ୍ଞ ବିଷୟରେ, ଏ ଯଜ୍ଞ, ଏ ଜାଗା ଖାଲି ପଡ଼ିଥିଲା। ଏ ଜାଗାକୁ ମାନେ ମନ୍ଦିର ତିଆରି ହେଲା। କେଉଁ ଠାକୁର ରଖିବ ବୋଲି ସମସ୍ତେ ମାନେ ଚିନ୍ତାରେ ଥିଲେ। ଯାହା ହଉ, ନବଗ୍ରହ କୃପାରୁ ନବଗ୍ରହ ମୂର୍ତ୍ତି ଆସି ସ୍ଥାପନ ହେଲା। 1906 ମସିହାରେ ଆରମ୍ଭ ହେଇଛି, ଆସିକି 20 ବର୍ଷ ହେଲାଣି। ଏ ଯଜ୍ଞରେ ମୁଁ ଜଣେ କର୍ମକର୍ତ୍ତା ହେଇ କାର୍ଯ୍ୟ କରେ। ଏ ବର୍ଷ ମୋର ଦୁର୍ଭାଗ୍ୟ ଅବସ୍ଥାରୁ ମୁଁ କରିପାରୁନାହିଁ, କିନ୍ତୁ ବହୁତ ଦୁଃଖିତ ଅଛି। କିନ୍ତୁ ରଞ୍ଜନ ବାରିକ, ସୁନାକର ସାହୁ, ଧନେଶ୍ୱର ପାତ୍ର ଏମାନଙ୍କର ବହୁତ ଚେଷ୍ଟା ଅଛି ଏ ମନ୍ଦିର ପାଇଁ। ଆଉ ଗୋପାଳ ଶତପଥୀ ଏ ମନ୍ଦିରର ମହାପୂଜକ, ପୁରୁଣାରୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି। ଆଉ ଏ ନବଗ୍ରହଙ୍କ କୃପାରୁ ଏ ବଜାର କମିଟି, ବଳରାମପୁର ଓଳାଭର ଗ୍ରାମ ପଞ୍ଚାୟତର ଲୋକ ସମସ୍ତେ ନବଗ୍ରହଙ୍କ ଆଶୀର୍ବାଦ ପାଇକି, ଏ ନବଗ୍ରହଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ, ଭକ୍ତି ରହିଥିବାରୁ 20 ବର୍ଷ ହେଲାଣି ଏ ଯଜ୍ଞ ଅନୁଷ୍ଠିତ ହେଉଛି।
ପ୍ରଦାନ କରନ୍ତୁ, ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ଗୋପାଳ ଶତପଥୀ। ଏ ମନ୍ଦିର ପ୍ରତିଷ୍ଠା ଆରମ୍ଭରୁ ମୁଁ ପୂଜକ ହିସାବରେ ଅଛି। ଏଠି ବଣିକ ସଂଘ ଆନୁକୂଲ୍ୟରେ ଅନୁଷ୍ଠାନଟି ଚାଲିଅଛି ଏବଂ ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ସମସ୍ତ ସହଯୋଗରେ ଅନୁଷ୍ଠାନଟି 20 ବର୍ଷ ଧରି ଚାଲିଅଛି।
ନନା, ଏଇ ଯଜ୍ଞର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି ଏବଂ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ, ବଣିକ ସଂଘ ଆନୁକୂଲ୍ୟ ସବୁ କାର୍ଯ୍ୟସିଦ୍ଧି ଲାଭ ପର୍ଯ୍ୟନ୍ତ ସମସ୍ତ ଯିଏ ଯାହା ମାନସିକ ଉପଚାର କରନ୍ତି, ଗ୍ରହ ଇଷ୍ଟ ଶାନ୍ତି ପ୍ରଦାନ ସମୟ ଏ ଅନୁଷ୍ଠାନଟି ଚାଲିଛି। ତେଣୁ ନବଗ୍ରହଙ୍କ କୃପା ଲାଭ କରି ଏ ବିଶ୍ୱ ଶାନ୍ତି ଅନୁଷ୍ଠାନଟି ସଫଳ କରୁଛନ୍ତି। 3 ଦିନ ଧରି ଯଜ୍ଞ ଚାଲେ। ଶେଷ ଦିନ ଏ ଆନନ୍ଦ ବଜାର ପ୍ରଜା ପ୍ରସାଦ ସେବନ ହୋଇଥାଏ। ଏହି ଅନୁଷ୍ଠାନଟି ଦୀର୍ଘଜୀବୀ 20 ବର୍ଷ ସୁଚାରୁ ଭାବରେ ଚାଲିବ।
ସଙ୍ଗାସଙ୍ଗ କାଶ୍ୟପେୟ ମହାଜ୍ୟୋତି ଦନ୍ତାରିଂ ସର୍ବପାପଘ୍ନୋ ପ୍ରଣତସ୍ମି ଦିବାକର। ଓଂ ସୂର୍ଯ୍ୟଂ ସୋମାଗାଂ ରକବିଜ୍ଞ ଜୀବ ଶୁକ୍ରଂ କିରାହବ କେତୁରେତେ ପ୍ରୟଚ୍ଛନ୍ତୁ ମମାୟୁ ବଳଂ ମୃତଂ ଚ।
ନନା, କ'ଣ କହିବେ ଯଜ୍ଞ ଉପରେ, କ'ଣ କହିବେ?
ତ 3 ଦିନ ଧରି ବିଶ୍ୱ ଶାନ୍ତି ପାଇଁ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଆଉ ଚଳଚଞ୍ଚଳ ହେଇ କେମିତି ଆସିବ, ମାଘ ଦ୍ୱାଦଶୀ ଆସିବ, ସମସ୍ତେ ନିଜର କାମଧନ୍ଦା ଛାଡ଼ିକି ଏ ଯଜ୍ଞ କେମିତି କ'ଣ ସୁରୁଖୁରୁରେ ହେବ, ବ୍ରାହ୍ମଣମାନେ କେମିତି ଆସିବେ, ଆନନ୍ଦ ବଜାରରେ କେମିତି ପ୍ରସାଦ ସେବନ ହେବ, ସମସ୍ତେ ତତ୍ପର ହୋଇକି ଯଜ୍ଞକୁ ଆଗେଇ ନିଅନ୍ତି। ଆଉ ପ୍ରତ୍ୟେକ ଦିନ ପ୍ରାତଃକାଳୀନ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା, ଆଉ ତା ସହିତ ପାତାଳ ନୃସିଂହ ପୂଜା, ଯଜ୍ଞଶାଳା ପ୍ରବେଶ, ଯଜ୍ଞ ମଣ୍ଡପଧୀଶ ସର୍ବଦେବାଦି ପୂଜା, ପ୍ରତ୍ୟେକ ଗ୍ରହଙ୍କୁ 108 ଆର୍ଯ୍ୟାହୁତି, ଅଧିବତ ପ୍ରତ୍ୟାଦେବତାଙ୍କୁ 3 3 6 ଲେଖା ଏମିତି 1000 1100 ଆହୁତି ଦିଆଯାଏ। ପୂର୍ଣ୍ଣାହୁତି ଦିନ ସମସ୍ତ ଅନୁଷ୍ଠାନ ଉଦ୍ୟୋକ୍ତା କର୍ମକର୍ତ୍ତା ଆସି ପୂର୍ଣ୍ଣାହୁତି ଦିଅନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି।
ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରିବା ସହ ଯଜ୍ଞରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।